ଯାଜପୁର ସାଂସଦଙ୍କୁ ଘାରିଛି କାଦୁଅ ଭୟ। ଦଶରଥପୁର ବନ୍ୟାଞ୍ଚଳ ବୁଲିବାକୁ ଆସି କାଦୁଅ ଦେଖି ଫେରିଗଲେ ସାଂସଦ। ଲୋକେ ଭୋଟ ଦେଇ ସାଂସଦ କରିଥିଲେ, ହେଲେ ଲୋକଙ୍କ ପାଖକୁ ଯିବାକୁ କାଦୁଅ ସାଜିଲା ବାଧକ। କାଦୁଅରେ ପଶିବାକୁ ପଛଘୁଞ୍ଚା ଦେଲେ ଯାଜପୁର ସାଂସଦ। ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ଆସି କାଦୁଅ ଦେଖି ଖାଇ ମୁହଁରୁ ଫେରିଗଲେ ସାଂସଦ। ଲୋକାଲ ନେତା ଗୌତମ ଅଛନ୍ତି, ସେ ବୁଝିବେ, ମୁଁ କାଦୁଅରେ ପଶିବି ନାହିଁ କି ଫେରିଗଲେ ଯାଜପୁର ସାଂସଦ। ଲୋକେ ପାଣି ଘେରରେ ଅଛନ୍ତି, ହେଲେ ସାଂସଦଙ୍କ ଗୋଡ଼ରେ କାଦୁଅ ଲାଗିବ ବୋଲି ଲୋକଙ୍କ ପାଖକୁ ଗଲେ ନାହିଁ ସାଂସଦ। ଶହ ଶହ ଲୋକଙ୍କ ଆଗରେ କହିଲେ, କାଦୁଅ ଭିତରକୁ ଯାଇ ହେବ ନାହିଁ, ମୁଁ ଏଉଠୁ ଯାଉଛି। ଜନତା ଭୋଟ ଦେଇ ସାଂସଦ କଲେ, ହେଲେ ସେଇ ଭୋଟର କାଦୁଅ ପାଣିରେ ଥିବାବେଳେ ସାଂସଦ କହିଲେ, ମୁଁ କାଦୁଅରେ ପଶିବି ନାହିଁ। ଲୋକେ କାଦୁଅ ପାଣିରେ ଥାଆନ୍ତୁ, କିନ୍ତୁ ମୁଁ କାଦୁଅ ଭିତରକୁ ଯାଇପାରିବି ନାହିଁ କହି ଫେରି ଚାଲିଗଲେ ସାଂସଦ। ଲୋକଙ୍କ ସାଂସଦ କହି ସୋସିଆଲ ମିଡିଆରେ ଜୋରଦାର ପ୍ରଚାର କରୁଥିବା ସାଂସଦ ବନ୍ୟାଞ୍ଚଳ ଆସି ଅସଲ ମୁଖା ଦେଖାଇ ଦେଇଛନ୍ତି। ଲୋକଙ୍କ ଦୁର୍ଦ୍ଦଶାଠାରୁ ନିଜ ଜୋତା ଆଉ ପୋଷାକକୁ କାଦୁଅରୁ ରକ୍ଷା କରିବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଯାଜପୁର ସାଂସଦ।
ଆଉ ଯିବନି।
ମୁହଁରେ ଯୋଉ ପଇଲା।
ତା ଘର ପଡ଼ିବନି ନା ମାଟି।
ଗୋଟେ ଗାଡ଼ି ଚାଲିଗଲା।
ଆମେ ଆସିଛୁ, କରିବୁ କରିବୁ, ବ୍ୟସ୍ତ ନାହିଁ। କଲେକ୍ଟରକୁ ସାଙ୍ଗରେ ଧରିକି ଆସିଛୁ।
10 ଜଣ ସାର୍, 10 ଜଣ ରାତି ଜଗିଛନ୍ତି ବୋଲେ ଗାଁ ବାଲା ବଞ୍ଚିଗଲେ, ଯାକେ ଘର ଉଠେଇନୁ, ମାନେ ସେ ସବୁ
କଲେକ୍ଟର ସାଙ୍ଗରେ ଆସିଛନ୍ତି। ଆମ ଯାହା ଅଛି ସମସ୍ତଙ୍କୁ ସୁବିଧା ଦିଆହବ, କିଛି ବ୍ୟସ୍ତ ନାହିଁ। ମନ୍ତ୍ରୀ ଆସିଥିଲେ, ଶୁଣନ୍ତୁ, ମୁଁ ଦିଲ୍ଲୀରେ ଥିଲି, ସାଙ୍ଗେ ସାଙ୍ଗେ ଆସିଲି। ମନ୍ତ୍ରୀ ଆସିକି ବୁଲି ଯାଇଛନ୍ତି। ଆମର ଲୋକାଲ ତ ଗୌତମ ଭାଇ, ଏମାନେ ସବୁବେଳେ ଆସୁଛନ୍ତି।
ମ୍ୟାଡ଼ାମ, ୟାଙ୍କ ଘର ଏଇ ମାଟି ଘର।
ଗୌତମ ଭାଇ ତ।
Bureau report, Konark news 24।